ମାଣବସା ଗୁରୁବାରରେ ରିଲ୍ସ କରି ଘରୁ ଭିଡିଓ ସୁଟିଂ ପାଇଁ ବାହାରିଲେ ଯୁବକ, ପୋଖରୀରୁ ମିଳିଲା ସନ୍ଦେହଜନକ ମୃତଦେହ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମୁକ୍ତାପଶି ଗାଁ ସତ୍ସଙ୍ଗ ଘର ପାଖ ପୋଖରୀରୁ ମିଳିଲା ଯୁବକଙ୍କ ସନ୍ଦେହଜନକ ମୃତଦେହ। ତାଙ୍କୁ ହତ୍ୟା କରି କେହି ପୋଖରୀରେ ପକାଇ ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତ ଯୁବକ ଜଣକ ପରଜଙ୍ଗ ଥାନା ସାନ୍ଧା ଗାଁରେ ରାଜେଶ କୁମାର ପାଣି। ରାଜେଶ ମୁକ୍ତାପଶି ଗାଁରେ ଏକ ନିର୍ବନ୍ଧ ପାଇଁ ଭିଡ଼ିଓ ସୁଟିଂ ଥିବା ନେଇ ଗତକାଲି ଘରୁ ବାହାରିଥିଲେ। ତେବେ ସବୁଠାରୁ ବଡ଼ କଥା ହେଲା ଯେ ସେ ଘରୁ ବାହାରିବା ବେଳେ ଏକ ହୃଦୟସ୍ପର୍ଶୀ ରିଲ୍ସ କରି କରି ମୁକ୍ତାପଶି ଗାଁକୁ ବାହାରିଥିଲେ। ମାତ୍ର ଗତକାଲି ଅପରାହ୍ନ 12ଟା ପରଠାରୁ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଆସିଥିଲା। ଏହାକୁ ନେଇ ପରିବାର ଲୋକେ ସନ୍ଧ୍ୟାରେ ମୁକ୍ତାପଶି ଗାଁରେ ବହୁ ଖୋଜାଖୋଜି ମଧ୍ୟ କରିଥିଲେ, କିନ୍ତୁ କୌଣସି ସନ୍ଧାନ ପାଇନଥିଲେ। ଆଜି ତାଙ୍କ ମୃତଦେହ ମୁକ୍ତାପଶି ଗାଁ ସତ୍ସଙ୍ଗ ଘର ପାଖ ପୋଖରୀରେ ଭାସୁଥିବାର ଦେଖିବାକୁ ମିଳିଥିଲା। ଏପରିକି ପୋଖରୀ ହୁଡ଼ାରେ ବାଇକ୍ ଏବଂ ଚପଲ ଥିବାବେଳେ ଭିଡ଼ିଓ ସୁଟିଂ ପାଇଁ ଆଣିଥିବା କ୍ୟାମେରା ସେଟଅପ୍ର କୌଣସି ସନ୍ଧାନ ମଧ୍ୟ ମିଳିନଥିଲା। ତେବେ ତାଙ୍କୁ ଘରୁ ଡାକି କେହି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୁଁ ଅରିଜିତ ପଣ୍ଡା, ଗ୍ରାମ ଭେରୁଣିଆ।
ରାଜେଶ ଆପଣଙ୍କର କଣ ଲାଗିବେ, କଣ କେମିତି ଘଟଣା?
ସିଏ ମୋର ମଝିଆ ଭେଣେଇ ହେବେ।
ସେ କୁଆଡ଼େ ଆସିଥିଲେ?
ସିଏ କାଲି ଦିନ 10ଟା ବେଳକୁ ଘରୁ ବାହାରିକି ଆସିଲେ। କହିଲେ କି ମୁଁ ଯାଉଛି, ମୁକ୍ତାପଶିରୁ କଲ୍ ଆସିଛି, ଗୋଟେ ଏନଗେଜମେଣ୍ଟ ପାର୍ଟି ଅଛି, ମୁଁ ସାରିକି 3ଟା ସୁଦ୍ଧା ଫେରି ଆସିବି। ସିଏ ଆସିଲେ ଦିନ 10ଟା 11ଟାରେ। ବାହାରିଲା ପରେ ଦିନ 12ଟାରୁ ତାଙ୍କ ଫୋନ ସୁଇଚ୍ ଅଫ୍, ଆଉ ଟୋଟାଲି ଆମେ ତାଙ୍କ ସାଥିରେ ଯୋଗାଯୋଗ କରିପାରିଲୁ ନାହିଁ। ଲାଷ୍ଟରେ ସନ୍ଧ୍ୟା 7ଟାରେ ଆମେ କାର ନେଇକି ଆସିକି ମୁକ୍ତାପଶି ଗାଁ ସାରା, ଭିତର ସାରା ବୁଲି, ଯେତେ ମନ୍ଦିର ଫନ୍ଦିର ଅଛି ସବୁ ଖୋଜାଖୋଜି କଲୁ, କୋଉଠି କିଛି ପାଇଲୁନି। ରାତି 1ଟାରେ ଫେରିକି ଗଲୁ ଘରକୁ।
ଆଜି କେମିତି କଣ ଖବର ପାଇଲେ?
ଆଜି ସକାଳେ ଆମେ ଆସିକି ଖୋଜାଖୋଜି କରୁ କରୁ ସିଏ ଏମିତି ଜାଣିବାକୁ ପାଇଲୁ ଯେ ଏମିତି ବନ୍ଧରେ ଗୋଟେ ଇଏ ପଡିଛି। ଆସିକି ଦେଖିଲା ବେଳକୁ ଭାଇନାଙ୍କର ଗାଡି ଏଠି ଅଛି, ଆଉ ଗାଡି ଚାବି ବି ସେଠି ଥୁଆ ହେଇଛି, ଚପଲ ବି ଅଛି।
କଣ ହେଇଛି ବୋଲି?
ତାଙ୍କୁ ଯୋଉ ଲୋକ ତାଙ୍କୁ ରବିବାର ଦିନ ଜଣେ ଲୋକ କଲ୍ କରିଥିଲେ, କହିଥିଲେ କି ଆଉ ମଙ୍ଗଳବାର ଦିନ ଗୋଟେ ଏନଗେଜମେଣ୍ଟ ଅଛି, ଆପଣ ଆସିବେ, ମୁକ୍ତାପଶିରେ ଏନଗେଜମେଣ୍ଟ ଅଛି। ଭାଇନା କହିଲେ, "ହଉ, ଠିକ ଅଛି, ମୁଁ ମଙ୍ଗଳବାର ଦିନ କରିବା।" ମଙ୍ଗଳବାର ଦିନ ସେଇ ଲୋକ ପୁଣି ତାଙ୍କୁ କଲ୍ କଲେ, କହିଲେ ଆଜି ଆମର ଏନଗେଜମେଣ୍ଟ କ୍ୟାନସେଲ ହେଲା, ଗୁରୁବାରକୁ କରାହେଲା, ଗୁରୁବାର ଦିନ କରିବା, ଆପଣ ଗୁରୁବାର ଦିନ ଆସନ୍ତୁ। କାଲି ଗୁରୁବାର, ଭାଇନା ବାହାରିକି ଆସିଛନ୍ତି। ସକାଳୁ ବି ସେ ହେଲେ ସେଇ ଲୋକ ସକାଳୁ ବି ତିନି ଥର ଫୋନ କରିଛନ୍ତି, ଆସିଲେଣି ଆଜ୍ଞା, ବାହାରିଲେଣି, ଆସିଲେଣି, ତିନି ଥର କଲ୍ କରିଛନ୍ତି। ଆସିଲା ପରେ ଆଜି ତ ଏଇ ଅବସ୍ଥା।
କିଏ ମାରିଥିଲେ?
ଯୋଉ ଲୋକ ତାଙ୍କୁ ହିଁ କଲ୍ କରିଛନ୍ତି, ଡାକିଛନ୍ତି, ସେଇ ଲୋକ ହିଁ ଭାଇନାଙ୍କର ହତ୍ୟାକାରୀର ଇଏ।
କଣ କହିବେ, ଏଠି କଣ କଣ ମିଳିଲା, କଣ ନାହିଁ?
ଏଠି ଭାଇନାଙ୍କର ଗାଡି ପାଇଗଲୁ, ଗାଡି ଚାବି ପାଇଗଲି, ଆଉ ଭାଇନାଙ୍କର ଚପଲ ବି ମିଳିଲା। କିନ୍ତୁ ଯୋଉ କ୍ୟାମେରା ସେଟଅପ୍ ଫେଟଅପ୍ ନେଇକି ଆସିଥିଲେ, ସେଇଗୁଡା କିଛି ତ ପାଇନୁ।
ତାଙ୍କ ଚେନ୍, ମୁଦି।
ଚେନ୍, ମୁଦି, ମୋବାଇଲ ଆଉ କିଛି ପାଇନୁ। ଖାଲି ତିନିଟା ଜିନିଷ ଯାହା ଏଠି ଦେଖିବାକୁ ପାଇଛୁ।